ଡ୍ରାଇଭରମାନଙ୍କ ପାଇଁ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ଯାହା ଦାବି ଗଭର୍ଣ୍ଣମେଣ୍ଟକୁ ଉପସ୍ଥାପନ କରିବା କଥା। ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି ହେଲେ ସେଟା ତାକୁ ଗଭର୍ଣ୍ଣମେଣ୍ଟ ବି ଶୁଣିବା କଥା। ସେ ବିଷୟରେ ତାଙ୍କର ନେବା କଥା, ଯାତ୍ରୀମାନେ ଯେମିତି ହଇରାଣ ହେବେ ନାହିଁ ସେ ବିଷୟରେ ସେ ଚିନ୍ତା କରିବା କଥା ଗଭର୍ଣ୍ଣମେଣ୍ଟ। ମୁଁ କେଉଁଝର ଯିବା କଥା, ଆମେ ଗୋଟେ ମୋ ପେସେଣ୍ଟ ମିସେସ୍ ହେଉଛନ୍ତି ପେସେଣ୍ଟ, ସେଇଠୁ ଏଠିକି ଧରିକି ଯିବା କଥା କେଉଁଝର, କିନ୍ତୁ ହେଇପାରୁନି, ବହୁତ ହଇରାଣ। ମୁଁ ଟିକେଟ୍ କାଟିବା ପାଇଁ ଯାଇଥିଲି, ଗଭର୍ଣ୍ଣମେଣ୍ଟର ବସ୍ ଟିକେଟ୍ କାଟିବା ପାଇଁ ଯାଇଥିଲି। ସେଠି ସେ 1:40ରେ ରହିବା କଥା, କିନ୍ତୁ 1:30ରେ ବସ୍ ଆସିବ, ତାପରେ ଟିକେଟ୍ କାଟିବ। ଦେଖିଲା ବେଳକୁ ଆମେ 50 ଜଣ ଲୋକ ଥିବୁ, ତ କେମିତି ଆମେ 50 ଜଣ ବେଳକୁ ସେ ବସ୍ ଛାଡ଼ି ଦେଇଥିବଣି। ଏମିତି ନାନା ଅବ୍ୟବସ୍ଥା ହେଉଛି। ଏଠୁ ସେ ଆମେ ଆମର ରିଜର୍ଭ ବ୍ୟାଙ୍କ ପାଖକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଯେଉଁଠି 20 ଟଙ୍କା ନେବା କଥା 50 ଟଙ୍କା ନେଉଛନ୍ତି।
ଡ୍ରାଇଭରମାନଙ୍କ ପାଇଁ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି।
ଡ୍ରାଇଭରମାନଙ୍କ ପାଇଁ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ଯାହା ଦାବି ଗଭର୍ଣ୍ଣମେଣ୍ଟକୁ ଉପସ୍ଥାପନ କରିବା କଥା। ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି ହେଲେ ସେଟା ତାକୁ ଗଭର୍ଣ୍ଣମେଣ୍ଟ ବି ଶୁଣିବା କଥା। ସେ ବିଷୟରେ ତାଙ୍କର ନେବା କଥା, ଯାତ୍ରୀମାନେ ଯେମିତି ହଇରାଣ ହେବେ ନାହିଁ ସେ ବିଷୟରେ ସେ ଚିନ୍ତା କରିବା କଥା ଗଭର୍ଣ୍ଣମେଣ୍ଟ।
କେତେ ହଇରାଣ ହେଲେଣି?
ବହୁତ ହଇରାଣ ହେଲେଣି। ଦେଖନ୍ତୁ, ମୁଁ ଯେଉଁଠି 20 ଟଙ୍କା ଖର୍ଚ୍ଚ ହେବା କଥା ସେଠି ଆମକୁ 60 ଟଙ୍କା ଖର୍ଚ୍ଚ ହେଉଛି।
ପୁଣି ପେସେଣ୍ଟ ଅଛି।
ପୁଣି ପେସେଣ୍ଟ ଅଛନ୍ତି ସେଠି।
ଭାବୁଛନ୍ତି
କ'ଣ କରୁଛି, ତୁରନ୍ତ ଗଭର୍ଣ୍ଣମେଣ୍ଟ ସେ ଡ୍ରାଇଭରମାନଙ୍କ ଆସୋସିଏସନର ତାଙ୍କର ସମସ୍ୟା ଶୁଣିବା କଥା, ତାଙ୍କର ସମସ୍ୟା ସବୁ ସମାଧାନ କରିବା କଥା ଲୋକମାନଙ୍କ ହିତ ପାଇଁ। ସେ ତୁରନ୍ତ ଗଭର୍ଣ୍ଣମେଣ୍ଟ ଏଥିରେ ଧ୍ୟାନ ଦେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।